ଆଜି
ଜୟ ଜଗନ୍ନାଥ। ମୁଁ ଲମ୍ବୋଦର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଲାଇଭ୍ ଭିଡ଼ିଓରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ସକାଳୁ ବର୍ତ୍ତମାନ ଆମେ ବାହାରିଥିଲୁ।
ଠିକ ଦେଖାଉଛନ୍ତି।
ବର୍ତ୍ତମାନ ଆମେ ବାହାରିଥିଲୁ ରିଲ୍ସ କରିବା ପାଇଁ। ତ ବର୍ଷା ଦେଖୁଛି କେମିତି ପକାଉଛି। ତ କ'ଣ କରିବା ବସି ଭାବୁଛୁ, କେମିତି ଆଜି ରିଲ୍ ପକେଇବୁ। ଦେଖିପାରୁଥିବେ କେମିତି ବର୍ଷାଟା ହେଉଛି।
ବର୍ତ୍ତମାନ ଆରମ୍ଭ ହେଇଗଲା।
ତମର ସେପଟେ ବର୍ଷା ହେଉଛି ନା ନାହିଁ, ତ କମେଣ୍ଟରେ ଜଣାଇବେ।
ଆଜି ପାଗଟେ ହବ ଦେଶୀ କୁକୁଡ଼ା।
ତ ଦେଖନ୍ତୁ ଏଠି ଆଉ ତ ଦେଖିପାରୁଥିବେ, ଏଠି ଜଣେ ମୋ ସାଙ୍ଗଟେ ବସିଛି। ଇଏ ହେଉଛି ଜଗବନ୍ଧୁ। ସେ କହୁଛି ଯେ ଆଜିର ପାଗରେ ଆମେ ଦେଶୀ କୁକୁଡ଼ା ଫିଷ୍ଟ କରିବୁ। ଆପଣମାନେ ଯଦି ଫିଷ୍ଟ କରି ଖାଇବାର ଅଛି ତ ଆସନ୍ତୁ, ମିଶିକି ଫିଷ୍ଟ କରିବା। ଦେଶୀ କୁକୁଡ଼ା ସାଙ୍ଗରେ ଆଜ୍ଞା ମୁଢ଼ିଟା ମସ୍ତ ଲାଗିବ। ତ ଆପଣ କେମିତି ଖାଆନ୍ତି ତ ଆମକୁ କମେଣ୍ଟରେ ଜଣାଇବେ। ଆମର କିନ୍ତୁ ଦେଶୀ କୁକୁଡ଼ା ହେଲେ ସେଥିରେ ଆମେ ମୁଢ଼ି ଖାଉ। ତ ଦେଖିପାରୁଥିବେ କେମିତି ବର୍ଷା ହେଉଛି, ଦେଖନ୍ତୁ।
ଏଇଟା ଇଏରେ କରୁଛ।
ଏ ଲୁକେସନ୍ ହେଉଛି ସାହାଡ଼ା। ଦେଖନ୍ତୁ ଆମର ଏପଟେ କେମିତି ବର୍ଷା ହେଉଛି। ତମର ସେପଟେ ବର୍ଷା ହେଉଛି ନା ନା, କମେଣ୍ଟରେ ଜଣାଇବେ।
ଆଜି ଆରମ୍ଭ ହେଲା।
ଇଏ ହେଉଛି ଆମ ଗାଁ ସାହାଡ଼ା। ତ ଦେଖିପାରୁଥିବେ। ତ କ'ଣ କରାଯାଇପାରେ? ଇଏ ଦେଖିପାରୁଥିବେ ପିଜୁଳି ଗଛ। ଏଇ ପିଜୁଳି ଗଛରେ ଆମେ ସବୁଦିନ ପିଜୁଳି ଖାଉ। ଏ ପିଜୁଳି ବହୁତ ଟେଷ୍ଟି। ଯଦି ଆପଣମାନେ ଖାଇବେ ତାହେଲେ ମୁଁ ପଠେଇଦେବି। ତ କମେଣ୍ଟରେ ଜଣାନ୍ତୁ କିଏ ପିଜୁଳି ଖାଇବ। ଦେଖିପାରୁଥିବେ। ତ ବର୍ତ୍ତମାନ ଜୋର ବର୍ଷା ଆସିଲା। ତ ରହୁଛି, ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।